ଭାଇକୁ କହିଲେ ଦେଖ କେମିତି ଆସୁଛି ଦେଖ।
ଗଲା, ସରିଗଲା।
ରେଡି ହେଇତେ ଗଲାଣି।
ଏମିତି ଅସୁବିଧାରେ ପଡ଼ିଲେ।
ଖାଲି ଏଇନା।
ଚଲୋ, hello guys, welcome back to another vlog. ତ ଆଉ ଥରେ ୟୁଟ୍ୟୁବକୁ କମ୍ ବ୍ୟାକ୍। ବହୁତ ଦିନ ପରେ ଆଉ ଥରେ ଆସିଲେ, ଫେର ୟୁଟ୍ୟୁବ୍ ଷ୍ଟାର୍ଟ କରିଦେଲେ। ସେମିତି କିଛି ବେସିକ୍ ରିଜନ୍ ନାହିଁ, ଇଚ୍ଛା ହେଲା ଆଉ ମୋ ମନ ମୁଁ ଯାହା କରେ, ଅଧିକା କଥା କହିବନି ନା। ସରି ଗାଇଜ୍, ସେମିତି କିଛି ନାହିଁ। ବଟ୍ ମର୍ଣ୍ଣିଂର ଭ୍ୟୁ ଦେଖିପାରୁଥିବେ। ଆଉ ଆମେ ପଡ଼ିଆରେ ରନିଂ ତ ନାହିଁ, କହିତେ ଗଲେ ୱାନ୍ ଟାଇପ୍ କାର୍ଡ଼ିଓ କରୁଥିଲେ। ଆଉ କାର୍ଡ଼ିଓ ପୁରା ହେଭି ହେଇଛି। ତାପରେ କ'ଣ କରିବି ଜାଣିନି, ବଟ୍ ଭାବୁଛୁ କିଛି ଇଣ୍ଟରେଷ୍ଟିଂ ହେଇଯିବ। ତ ଭିଡ଼ିଓ ଲାଷ୍ଟ ତକ୍ ଦେଖିବ, ଜମା ସ୍କିପ୍ କରିବନି। ସ୍କିପ୍ କରିଥିବ ଭଲ ଲାଗିବନି ଗାଇଜ୍। ନହେଲେ କିଛି ଅସୁବିଧାରେ ସ୍କିପ୍ କରିଦେବ। ମୁଁ ଏଠି ଦିନ ସାରା ଭାବି ଭାବିକା ବ୍ଲଗ୍ ବନେଇବି, କିଟା ଦେଖେଇବି କି କ'ଣ ଦେଖେଇବି, କ'ଣ ଦେଖେଇବି, ତୁମେ ଦେଖିଲା ବେଳକୁ ପାଲଟା ଗୋଟା ସ୍କିପ୍ ମାରିଦେଇଥିବ। ଏଇଟା କରିବନି, ଆଉ ଯାହା କରୁଛ କର, ଦେଖ ଲାଷ୍ଟ ତକ୍ ହେଲା। ମର୍ଣ୍ଣିଂରୁ ଏଇଠୁ ଏଥିପାଇଁ ଷ୍ଟାର୍ଟ କଲି। ସକାଳର ବଢ଼ିଆ ଭ୍ୟୁ ଅଛି, ସେପଟେ ଟିକେ ଦେଖା। ସୂର୍ଯ୍ୟ ଫୂର୍ଯ୍ୟ ପୁରା ବାହାରିଛନ୍ତି ନା, ବଢ଼ିଆ ଲାଗୁଛି। ଆଉ ଦୌଡ଼ି ସାରିଲା ପରେ ଭିତରେ ଯେ ଏନର୍ଜିଟା ଫିଲ୍ ହେଉଛି, ଏଟା ତମକୁ କେମିତି କହିବି, କିନ୍ତୁ ଫାଟୁଛି ବି ଭଲ ଲୋକ, ସେଟା ଅଲଗା କଥା। ଫାଟିକି ପୁରା ଝାଳ ଫାଳ ବାହାରି ସାରିଲାଣି। ଓକେ, ଦେନ୍ ଚାଲ, ନେକ୍ସଟ ପ୍ଲାନ୍ ହେଉଛୁ ଘରକୁ ଯିବା, ଫ୍ରେଶ୍ ହେବା, ତାପରେ ଗୋଟେ ଜାଗା ଯିବାର ଅଛି, ଆଗକୁ ରୁହ। ସେ ଜାଗାରେ ଟିକେ ଆଜି ମौज ମସ୍ତି କରିବାର ଅଛି, କାହିଁକିନା ରବିବାର ଅଛି, ସମସ୍ତଙ୍କର ଛୁଟି ବି ଅଛି। ଏଣ୍ଡ ଆମର ତ କାମଧନ୍ଦା ନାହିଁ, ଆମର ଡେଲି ଛୁଟି ଥାଏ। ତ ଚଲୋ, let's go guys. ଟିକେ ଫୁଟବଲ ବି ଖେଳିଦେବା, ମତେ ଅବଶ୍ୟ ଆସେନି। Let's go guys. ଘର ପହଞ୍ଚି ଯାଇଛି, କିନ୍ତୁ ମୁଁ ବୁଟ୍ ଫୁଟ୍ ସବୁ କାଦ କରିକି ଅଛି। ଘର ଭାଙ୍ଗା ହେଇଛି ଗାଇସ୍। ଏଇଟା ଦେଖୁ, ଏଇଟା ଆମର ପୁରୁଣା ଘର ଥିଲା, ଏଇଟା ଭାଙ୍ଗା ହେଇଛି, କାହିଁକି ନା କାମ ହବ, ଘର ତିଆରି ହବ ଏଇଠି। ଆଉ ଏଇଟା ରହିବା ପାଇଁ ଖାଲି ବେସିକଲି ଏମିତି କରାହେଇଛି। ସେଠି ଗାଧା ଗୁଧି ଅଛି। ଘରର ହୋମ୍ ଟୁର୍ ଦେଇଦେଲି। ଇଏ ମେରି ମାତାଶ୍ରୀ ହେଲା। ମା, ଟିକେ ବୁଟ୍ ଗାଧୋଇ ଦେବୁ ନା? ହଉ ଚାଲ, ଫ୍ରେଶ୍ ହେଇଯାଇ ତାପରେ ବାହାରିବା ଯୁଆଡ଼େ ଯିବା କଥା। ଖାଲି ଟିକେ ରେଡ଼ି ହେଇଯାଇ। ଭାଇ, ତୁମେ କେବେ ଏଇ ଗୋଟେ ଜିନିଷ ନୋଟିସ୍ କରିଛ ନା ନାହିଁ ମୁଁ ଜାଣିନି, ବଟ୍ ଦେଖିବ, ଯେବେ ତୁମେ ଗୋଟେ କିଛି ପ୍ଲାନ୍ କରିଥିବ କିଆଡ଼େ ଯିବାର, କ'ଣ କରିବାର, ଆଗୁଆ ଗୋଟେ କିଛି ପ୍ଲାନ୍ କରିନେଇଥିବ, ତାପରେ ତୁମେ ବାହାରିବ ଯେତେବେଳେ, ସେତେବେଳେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହବ ହିଁ ହବ। ଆମେ ବାହାରି ଆସିଲୁ, ସବୁ ଠିକ୍ ହେଲା। ଶଳା ଦେଖିଲା ବେଳକୁ, ଯେତେବେଳେ ଆମେ ବାହାରିକି ଗଲା ବେଳକୁ ଗୋଟେ ପ୍ରୋବ୍ଲେମ୍ କ'ଣ ହେଲା ନା, ଦେଖାଉଛି ରୁହ। ଗାଡ଼ିର ଏଇ ସାଇଡ୍ ମିରରଟା ପୁରା ନାହିଁ, ମାନେ ଖୋଲି ଯାଇଛି। ସେଟାକୁ ଏଇନା ଗ୍ୟାରେଜର ଦେଇତେ ହବ। ପ୍ଲସ୍ ବନେଟରେ ବେଲ୍ଟ ଢିଲା ହେଇଯାଇଛି। ସିଏ ବି ମାନେ ଗାଡ଼ି ମୁଁ ଚଲଉଛି, ମୁଁ ଜାଣିଛି, ଖାଲି ଚାଲିଛି, ବଟ୍ ଏଇନା ଗାଡ଼ି କାମ ହବ, ଠିଆ ହବ ସିଧା ଯାଇକି ଗ୍ୟାରେଜରେ, ଆଉ କିଛି ଉପାୟ ନାହିଁ। ତ ସେଇଟା ମୁଁ ଭାବେ ଯେ ମୋ ସାଙ୍ଗରେ ଏମିତି ହୁଏ ନା ସମସ୍ତଙ୍କ ସାଙ୍ଗରେ ଏମିତି ହୁଏ, ମୁଁ କିଛି ବୁଝିପାରେନି। ଯେବେ ବି ମୁଁ ବାହାରିଛି, କିଛି ନା କିଛି ଏମିତି ଗୋଟେ ହେଇଥିବ ହିଁ ହବ ହିଁ ହବ, ଫୋର୍ ସିଓର ହବ। ଚାଲ, କିଛି ନାହିଁ, ବଟ୍ ଆମ ଟ୍ରିପ୍ ତ ଅଟକିବନି। ଗାଡ଼ି ଗ୍ୟାରେଜରେ ଦେଇଦେଇକି ବାଇକ୍ରେ ଯିବା। ଚଲୋ ଗାଇସ୍, ସେଠି ସବୁ ଗାଡ଼ିଟା ଦେଇଦେଲେ। ଗାଡ଼ି ଦେଇଦେଇକି ଆଉ ଦି ଜଣ ପଛରେ ଆସୁଛନ୍ତି। ଆମେ ସବୁ ବାଇକ୍ ଗୋଟେ ଗୋଟେ ଧରି ନେଇଛୁ। ବାଇକ୍ରେ ଏଇଟା ଚାଲ। ଖରା ବି ହଉଛି, ପାଗ ବି ଭଲ ଅଛି, ହାଲକା ହାଲକା ଖରା ଅଛି, ଶୀତ ଦିନିଆ ମଜା ବି ଆସୁଛୁ। ଆଣ୍ଡ ଆମ ଟାର୍ଗେଟ ଏଇଟା ଯାଇକି କେଠି ଗୋଟେ ଭଲ ଦୋକାନ ଦେଖିକି କିଛି କିଣାକୁଣି କରିବାର ଅଛି। କିଣାକୁଣି କରିବା, ତାପରେ ସିଧା ଏକାଥରେ କୁଟା। ଯଦି ପବନ ବାଜୁଥିବ ଗାଇସ୍, ମେକଅପ୍ କରିନେବ ଟିକେ, ହେଲା, ଆଡଜଷ୍ଟ କରିଥାଅ। ମାଇକଟା ଆଣିବି ନା ଭୁଲିଗଲି, ମାଇକଟା ଆଣିଥିଲେ ହେଇନଥାନ୍ତା। ହଉ, ସେ ମାଇକ୍ର ପୁରୀରେ ହଜେଇ ଦେଲେ ତା ଓଟିଜିଟା। ଚାଲ ଦେଖିବା କଣ ହଉଛି। ଇଏ ଦେଖ, ପାଣି ଶୁଖି ଯାଇଛି। ଏ ବାଞ୍ଚ, ଇଏ କିସ? ବିରାଟ ବଡି ଛେଳି, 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 ଛେଳି ଗୋଟେ ଉଠେଇ ନେବା କି? ଛେଳି ଚୋର। ଏଇ ରୋଡଟା ଯଦି ଚିହ୍ନି ପାରୁଛ ଭାଇ, ସେମାନେ ଚିହ୍ନି ପାରିବ କମେଣ୍ଟ କରିବ, ଏଇଠିକା ପିଲା ଯଦି କେହି ଥିବ।
ଅବେ ମୋ ପକେଟରେ ଲାଗିଛି ଚାବି। ଭାଇ, ଆସିକି ଡୁପୁରା ମାର୍କେଟରେ ଠିଆ ହେଇଛେ ଆମେ, ରାସ୍ତା ପାଉନେ କେପଟେ ଯିବା ବୋଲି। ଆଉ ଏଇଠି ସବୁ ଦୋକାନ ଗୁଡ଼ା ଥିଲା, ଏଇଠି ସବୁ ପାଣି ଫାଣି ସବୁ ଆଉ କିଛି ସାମଗ୍ରୀ ନେଇ ନେଇଛେ। ଏବେ ଇଏ ନବା କି କନା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ପିଆଜ।
ଦେଇଦବା ଆମର ଆଉ।
ନା, ଆଗେ ଲଙ୍କା ବି ଆଉ ଧନିଆ ପତ୍ର ମିଶେଇକି ଦେଇଦିଅନ୍ତୁ। ବାସ୍, ଆଉ କଞ୍ଚା ଲଙ୍କା ଟିକେ ଦେଇଦିଅନ୍ତୁ। ପିଆଜ ରଖିଛନ୍ତି କି ନା ତ? ବାସ୍, ସବୁ ହେଇଗଲା।
ଚାଲ।
ଜିନିଷପତ୍ର ସବୁ ରେଡି। ଓକେ, ତୁ ରେଡି?
ପୁରା ରେଡି ନା, ମାଡ଼ିବା ଖାଲି।
ଚାଲ ଚାଲ। ମଜା ନେଇତେ ଘରୁ ବାହାରତେ ହବ। ଆଉ 5 କିଲୋମିଟର ପରେ 5, 7, 8 କିଲୋମିଟର। ଇଏ ଦେଖ ଗାଇସ୍, ଦେଖାଗଲାଣି ପାହାଡ଼ ଭାଇ। ଆମେ ଏବେ ପାହାଡ଼ କଡ଼ ଆଡ଼େ ପହଞ୍ଚି ଯାଇଛୁ। ନେଟୱାର୍କ ବି ଧୀରେ ଧୀରେ ଯିବାର ଲାଗିଲାଣି। ନା, ଏଠି ତ ଅଛି, ପାହାଡ଼ ଦେଖାଗଲାଣି, ଦେଖିପାରୁଛନ୍ତି ନା? ସେପଟେ ଦେଖାଯାଉଛି ରାସ୍ତା।
ଯାଉଛେ।
ରାସ୍ତା ଦେଖ ଗାଇସ୍, ରାସ୍ତା। ତାପରେ ସ୍କର୍ପିଓ ନେଇକି ଆସିବ କି ବଡ ଗାଡି ନେଇକି ଆସିବ ଠିକ ଠାକ, ବାଇକ୍ ଫାଇକ୍ ରେ ବି ବଡ ଟେନସନ ଲାଗୁଛି। ଘର ଗାଈ ଆଡକା ଘର ଗା ମୁଁ ଦେଖୁଥିଲି, ସବୁ ମାଙ୍କଡା ପଥର ହେଇଛି, ଦେଖୁଛନ୍ତି ଭାଇ କେତେ ବଢିଆ। ଇଟା ନାହିଁ, ଖାଲି ମାଙ୍କଡା ପଥର।
ଇନ୍ଦିରା ଆବାସ ତାଙ୍କର ଆସିଥିବ। ଏଇଗାରେ ସେମାନେ
ହଁ, ଏଇଗୁଡା ଲଗେଇଥିବେ। ଏଇଟା ମତେ ପାହାଡଟା ଦେଖାଯାଉଛି ରେ ଭାଇ।
ପହଞ୍ଚିଗଲା ଆଉ ଟିକେ।
ଆମେ ଏଇଟା ପାହାଡର ଚାଲିଛେ ଆମେ। ଏଇପଟେ କିଏ ଆଡେ?
ଏଇପଟେ।
ହେଁ?
ଏଇପଟେ।
ଏଇପଟେ ଜାଣିଛୁ ନା ନହେଲେ?
ହଁ ରେ ଭାଇ, ଏପଟେ, ସେପଟେ ନୁହେଁ।
ଅଫରୋଡିଂ କଲା ଭଳିଆ ଲାଗୁଛି ପୁରା। ଏଇଟା ଦେଖିକି ମତେ ଗୋଟେ ମିମ୍ସ ମନେ ପଡୁଛି, କିସ କହନା, ଏଇଟା ଦେଖ, ଦହିବରା ଦହିବରା, ସେଇଟା ମନେ ପଡୁଛି ଭାଇ ଏଇଟା। ହଁ, ଏଇଟା ଦେଖିକି, ଏମିତି କଲଚର ଦେଖିକି ଆଡକାର ଗୋଟେ ହିଁ ପୁରା ମାନେ ଲାଗୁଛି ଯେ ଗୋଟେ ଆମେ କେତେ ବର୍ଷ ପଛକୁ ମୁଁ ପଳେଇଛି। ଇଆଡେ ସେମାନେ ରହୁଥିବେ ବାକି ଦେଖ, ନେଟୱାର୍କ ସ୍ଲୋ ବାକି, ବଟ୍ ଶାନ୍ତି ବହୁତ ଥିବ।
ଏଇଠି ଚାଲେ ପରା, ବିଏସଏନଏଲ ଚାଲେ, ବିଏସଏନଏଲ ନା କି ଟାୱାର ଅଛି।
ବିଏସଏନଏଲ ହେଲା, ଏଠି ନେଟୱାର୍କ ନାହିଁ କିନ୍ତୁ ଶାନ୍ତି ବହୁତ। ଆଉ ଏମିତି ରାସ୍ତାର ଗାଡି ଚଲେଇତେ ପୁରା ଏଇନା ସିଧା ନା କେପଟେ ଏବେ?
ଏପଟେ।
ମଉସା, ଚାଉଳ ଭଜା ଏପଟେ ବେ, ଏପଟେ ବେ, ଏପଟେ, ସେଇପଟେ ଚାଲ। ଟିକଟ କରିବା। ପହଞ୍ଚିଗଲେ ଗେଟ୍ ପକେଇ ଦେବେ। କେତେ ଟଙ୍କା ମାଉସୀ ଟିକଟ? 20 ଟଙ୍କା ଦିଅ, କାଟିଦିଅ। ମାନେ ଗୋଟେ ଟିକଟରେ ଆମେ ଚାରି ଜଣ ସାରା, ଦିଟା ସାରା ବାଇକ୍ ପଶେଇ ପାରିବା ତ? ଆଉ ମାନେ ତିନିଟା ବାଇକ୍ କୁ 60 ଟଙ୍କା ଦିଅ।
ଆଗରୁ ତ କାଇଁ ନିଆ ହଉନଥିଲା।
ହଁ, ନିଆ ହଉଛି, ଏଇ 4 ବର୍ଷ ହେଇଗଲାଣି।
ଆଚ୍ଛା, ହଉ, ଦିଅ ଦିଅ, କାଟ କାଟ, କାଟିଦିଅ କାଟିଦିଅ ତିନିଟା। ଚାଲ, ଲେଟ୍ କରନି ଭାଇ, ଗୋଟେ ବାଜିଲାଣି ଏଇଠି। ତିନିଟା କାଟିଦିଅ। ଏଇଠି ବାଇକ୍ ରଖିବା ପଏଣ୍ଟଟା। ଭାଇ, ଲାଜ ଲାଗୁନି ଟିକେ? ଭାଇ, ତତେ ଟିକେ ଲାଜ ଲାଗୁନି? ଅନଉଛୁ ସିଆଡ଼େ।
ମୁଁ ଅନେଇନି ଭାଇ, ମତେ ଭଲ ଲାଗେନି ସେଇଆ।
ହେ, କାହିଁ ଏତେ ଦୁଷ୍ଟାମି କାହିଁ? ସେଠି ଲୋକମାନେ ଫିଷ୍ଟ କରୁଛନ୍ତି, କେତେ ବଢିଆ
ରହିଯିବା ପୁରା।
ଦେଇକି ବାବାଜୀ ହେଇକି।
ମାସରେ ଡେଲି ଟିକେ ଟିକେ। ନା ନା ଭାଇ।
ନା, ହଁ, ବଢିଆ ହବ, ଗୋଟେ ଚାଳିଆ କରିଦବା ଦେଇକି।
ଭାଇ, ଉପରେ ଯାହା କଲେ ବି କେହି ବାପା ବି ଆସିବନି ଏଇଠି ଦେଖା କରିତେ ଆମକୁ।
ବାସ୍, ତାହେଲେ କିସ କହୁଛୁ? ତୋ ଗାର୍ଲଫ୍ରେଣ୍ଡ ନେଇ ଆସିବୁ।
ମୋ ଗାର୍ଲଫ୍ରେଣ୍ଡ ହିଁ ନାହିଁ।
ଆଚ୍ଛା, ପୁରା ଇଏ ଭିତରେ ଚାଲିଲା ଭଳିଆ ଲାଗୁଛି ଦେଖ।
ଆଉ ହବନି ଚାଲି ଭାଇ।
ସେ ତାର ଗୋଟେ ବାଡି ଧରି ନେଇଛି। ଆମେ ତ ଷ୍ଟାର୍ଟିଂ ହିଁ କରିଛେ ଜଷ୍ଟ, ତମର ଏବେଠୁ ଫାଟିଲାଣି।
ଆହୁରି ତିନି ଡବଲ ଫେର।
କିଏ ପଟେ ଏବେ ରାସ୍ତା?
ନା, ଏପଟେ ଠିକ ଅଛି।
ହେ, ଠିକ ଆସିଛ।
ଏପଟେ ଯିବା ନା।
ଇଏ ବା, ଆଚ୍ଛା, ଇଏ କଣ ବେ?
ଏପଟେ ରାସ୍ତା କାଇଁ?
କାଇଁ?
ନା, ଏଇଟାରେ ଯିବା।
ସେଇଟା ରାସ୍ତା।
ଏଇଟା।
ହଁ ଯେ, ଏଇଟା କିଏ ଯିବା
ଏ ବାଣ୍ଡା।
ବି ଏମିତି ନା?
ହଁ।
ରାସ୍ତା ନାହିଁ। ଏଇଠି ହିଁ ଲୋକମାନେ କରନ୍ତି ନା କିସ? ହାଇ, ସେଠି ତ କିଏ ରୋଷେଇ କରୁଛୁ।
ପୁରା ଅଛି।
ପାଣି ପୁରା ସଫା ଦେଖାଯାଉଛି।
ଏଇଠି ତ ଗାଧେଇ ପକେଇବି।
ତୁମେ ଡ୍ରେସ୍ ଆଣିଛ କି ଗାଧେଇତେ?
ହଁ, ମୁଁ
ମୁଁ ତ ଘରୁ ଗାଧେଇକି ପଳେଇ ଆସିଛି।
ମାଛ ଧରିବା।
ନା, ମୁଁ ତ ଘରୁ ଗାଧେଇକି ପଳେଇ ଆସିଛି।
ମାଛ କାଇଁ? ଏଇ ଦେଖାଯାଉଛି କାଇଁ? ହେଇଗଲା ଛୋଟିଆ ଗାଁ।
ଚୁଇଁ ଚୁଇଁ ମାଛ ଗା। ଉପନ ଆରାମ ସେ।
ଆରାମ ସେ।
ସେପଟେ ଗୋଟେ ସାଉଣ୍ଡ ଆସୁଥିଲା ଦେଖତେ। ଦେଖ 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 ସିନ୍। ଇଏ ହେଲେ ଇଏ ହୋଇନା ବାତ। ଭାଇ, ପାଣି ଅଛି ବେ, ପାରିବା କେମିତି? ବୁଟ ପିନ୍ଧଛେ।
ସେପଟେ।
ଏଇପଟେ ଏଇପଟେ ଏଇପଟେ।
ଏ ଗୀତ ଗାଇଲ ଭାଇ।
ଭାଇ, କେଠୁ ଆସିଛ? ଭଦ୍ରକ। ବାह, ଏ ଭାଇ ପୁରା ମौजରେ ଅଛନ୍ତି।
ବେଳେ ବେଳେ।
ଇଏ ବ୍ଲଗରେ ଆସିଯିବ ୟୁଟ୍ୟୁବରେ ହେଲା। ଓକେ।
ଓକେ ବ୍ରୋ।
କିଛି ହବନି।
ଭାଇ, ଏନ୍ଜୟମେଣ୍ଟରେ ଢିଲା ଦଉନାହାନ୍ତି କି? ବାସ୍, କିଏ ମାରିଲା ବେଟା?
ଆମ ପାର୍ଟନର।
ଓ ଓହୋ ବେ, ମତେ ଗୋଟେ ଦିଅ ବେ ବାଡି। ଗାଇଜ, ମୋର ଗୋଟେ ବେନିଫିଟ ହେଇଗଲା, ମତେ ପାଣି ବେଗ କିଛି ବୋଇତେ ହଉନି, ଖାଲି କ୍ୟାମେରା ଧରିକି ଚାଲିଛି ବ୍ଲଗ ବାହାନା କରିକି।
ବାଡ଼ି ନବୁ ଯେ।
ଦେ। ଆଉ ତୁ
ମୁଁ ସେମିତି ଚାଲ ପାଇଗଲ।
ବାଡି ତ ଗୋଟେ ପାଇଲେ। ଦେଖିବା ଚାଲ। ଏଇଟା ଦେଖୁଛ କେମିତି ବଣ? ଦେଖ ଦେଖ ଗାଇଜ, ରାସ୍ତା କେମିତି, ଏଇଠି କିଛି କରିପାରିବନି ଏଟା ପୁରା ଇଏ। ଦେଖୁଛନ୍ତି ତ? ଏଇଭଳିଆ ଜାଗା କିଛି ଅଛି ଏଠି।
ଚାଲ ଚାଲ।
ଦେଖିକି ଆସିବ ଭାଇ। କିଏ ହେଲା ବେ? ଓ ହୋ ଗାଇଜ, ଏପଟେ ଆହୁରି।
ଆହୁରି ଉପରକୁ ଚଢତେ ପଡିବ ଆମକୁ, ଏଇଟା କିଛି ହେଇନି।
ଭଲସେ ହଇରାଣ ହେଲେ ରେ।
କେମିତି ଲାଗୁଛି କହ?
ଫାଟୁଛୁ ଭଲ ଲୋକ ଭିଡ।
ଏଇପଟେ ତ ଲାଗୁଛୁ, ଚାଲ। ଏଇପଟେ ଲାଗୁଛୁ, ଉଠ।
ଏଇଠି ସେଇଠି କହ ଦହିବରା ଲାଗିଲା, ଦହିବରା।
ଦହିବରା ଗାଡ଼ି ଚାଲ।
Guys, just look at this.
ପଡିବୁ।
ଭାଇ, ସାଉଣ୍ଡ କେମିତି ହଉଛି ଦେଖୁଛ? ଏଇଟା ଏଇ ଚାରିକଡ଼ ଦେଖା ତ, ଚାରିକଡ଼ ଦେଖା ଆଗେ। ସବୁ ଆଡକୁ ଦେଖା ତ, କେମିତି ଦେଖାଯାଉଛି ଦେଖ।
ଖତରନାକ ପୁରା।
ଏପଟେ ଦେଖା, ଏପଟେ ଏପଟେ। ଏଇଟା ଦେଖ ସିଡି, ମାନେ ଏଇଠି ଚଢିବା।
ଶସ୍ତା ସେଠି।
ତ ଏଇଠି ଟିକେ ଠିଆ ହେଇଛେ, ଥକିଗଲେ ପାଣି ଫାଣି ଟିକେ ପିଇ ଦେଇ ତାପରେ ଯିବା।
ଏଇଟା ଡେଞ୍ଜର ଅଛି ଏଇ ସିଢିଟା।
ଆଉ ଉପରକୁ, ଆହୁରି ଉପରକୁ ଯିବା, ରୁହ, ଦେଖିବା ବଢିଆ ବଢିଆ ଜିନିଷ। ସେ ପର୍ଯ୍ୟନ୍ତ ଭିଡିଓ ଦେଖୁଥାଅ, କାଟିବନି କହିଦେଲି ଆଗୁଆ। ଭାଇ, କେତେ କଷ୍ଟ ଦେଖୁଛ, ଷ୍ଟ୍ରଗଲ କରତେ, ଆଉ ତୁମେ ଭିଡିଓ
ଏଠୁ ଉଠିକି ଆଇଲେ ଦେଖ କେତେ ତଳୁ।
କରିବା ପାଇଁ ଏତିକି କଷ୍ଟ କରୁଛେ।
ଆମ ଚଟୁ ବାହାରିଗଲା।
ମାନେ ଉପରେ ଦିଟା ଖାଲି ଭିଡିଓ ସୁଟ୍ କରିବା ପାଇଁ। ଚାଲ।
ଲଟ ଭାଷା ପକେଇ ଦଉ। ହଁ।
ଚलो, ସମସ୍ତେ ଉଠିବେ ନା।
हम चले जंगल सफारी। हे तो ଭାଇ, ଏଇଠି ଆହୁରି ଭୟଙ୍କର।
ବେଟା କିସ ବେ?
ଫୁଲ।
ହେ।
ଭାଇ, ଯାଅ।
ସମସ୍ତେ ଯାଅ।
ଧୀରେ ଧୀରେ ଯିବା। ଦେଖ ଗାଇସ୍, ଆମେ ନା ହାୱଡ଼ା ବ୍ରିଜ।
ଏଇଟା ଆମ ବୁଢାବଳଙ୍ଗ ନଦୀ କି? ଚલો ଦେଖ ଭାଇ, ଖତରନାକ ଆହୁରି। ଏଟା କିଛି ନୁହେଁ, ଆହୁରି ଆଗକୁ ଅଛି, ସରିନି।
ଆହୁରି ଅଛି। ବହୁତ ଗାଳି ଦବ ରେ।
ଗଲା ଗଲା, ପୁରା ଯାଇଛି।
ଗଲା, ଏଇଠି ଘଷରି ଗଲି ବା।
ଏଇଠି ତ ଖସିଗଲେ ଆଉ, ବହୁତ ବଡ ଖାଲ ଏଇଠି।
ଶୁଖିଲା ଶୁଖିଲା ଏଇନା ପୁରା ଦିନଟା ମତେ ଉଦା ରହିଥାଉ। ଚାଲ।
ପଳେଇ ଆସ।
ଭାଇ, ଗଲା, ସରିଗଲା।
ବହି ଶେଷ, ବହି ପୃଷ୍ଠା ସରିଗଲା। ହାତ ଦେ।
ଦେବେ।
ବଲଟି ମାଡ଼ି ହବୁ।
ହଁ।
କେମିତି ଲାଗିଲା?
ଭାଇ, ଏଇଟା କହ, ମତେ ଚିନ୍ତା ହେଲାଣି ଉଦାର କେମିତି ରହିମି ଦିନ ସାରା। ପୁରା। ଓହୋ ହୋ ହୋ।
ତେରି ମେରି। କିଏ ନା ଗୋଟେ, ଏଇ କିଏ ନା ଗୋଟେ ଦେଖୁଥିଲା ଏଇଠି ପଛରେ, ଝିଅଟା ଦେଖୁଥିଲେ ତତେ ଭାଇ, ଜୁମ୍ କରିଦେଇଛି।
ତୁ ଏଇ ଉଠିଲା ବେଳେ ଦେଖେଇବୁ, ଆଉ ଉଠି ସାରିଲେ ଦେଖେଇକି କିସ ଲାଭ?
ଟେଁ ଟେଁ ଟେଁ।
ଦି ବରା ଦେଖା।
ପଳିଆ। ଦେଖ, ଏକ ମୁଣ୍ଡ ହେଲା, ଆମେ ପହଞ୍ଚିନେ ଭାଇ।
ଏ ଚାଲା ଚାଲିଲେ ବେ। ହଁ, ଉପରେ ପାଟି।
ପୁରା ଝାଳ, ମୁହଁଟା କଳା ହେଇଗଲା ପୁରା ଝାଳରେ।
ସନସ୍କ୍ରିନ୍ କା ଥିଲା ବେ।
ମେକଅପ୍ ଛାଡିଗଲା।
ସନସ୍କ୍ରିନ୍ କା ଥିଲା।
ମେକଅପ୍ ଛାଡିଗଲା ଭାଇ। ଭାଇରେ, ବଢିଆ ଆସୁଛୁ ପଛଆଡୁ।
ଭାଇ, ଦେଖ କେମିତି ଜାଗା, ଯାହାକୁ ଚଢତେ ଇଚ୍ଛା ହଉଛି ପଳେଇ ଆସ, ଘର ବସନି।
ଖାଲି ନେଟ୍ କା ସାଉଥ ଘରେ ବସିକି, ଆଉ କିଛି ନୁହେଁ।
ଓହୋ।
ପଳେଇ ଆସ, ପଳେଇ ଆସ।
ଓ କମନ ଗାଇସ୍।
ଆଉ ଯିବାନି।
ନା, ଆଉ ଟିକେ 200 ମିଟର ପାଇଁ ଭାଇ ରହିଯିବୁ। ଭାଇ, ରିଗ୍ରେଟ ଫିଲ୍ ହବ ଘରକୁ ଘୁରି ଗଲେ। ଆଉ
ଆସିନୁ କେନେ? ଚାଲ।
ଆସ ଭାଇ।
ଚାଲ ଚାଲ ଚାଲ, ଆହୁରି ଅଛି।
ରାସ୍ତା ଦେଖ ଭାଇ, ଦେଖିକି ଭାଇ, ଖସରିବ ଏଇଗୁଡ଼ାରେ।
ବହୁତ ଡେଞ୍ଜର ଭାଇ।
ପୁରା ଗୋଟେ ଗୋଟେ ସ୍ଲିପ୍ କରିବା ସିଧା ତଳେ।
ତଳଟା ଦେଖିଦିଅ ଆଗେ। ଭାଇ, ମୋ ମୋବାଇଲ ରଖି ଦଉଛୁ।
ଫାଇନାଲି ପହଞ୍ଚିଗଲେ।
ଚାଲ। ଆରାମ ସେ ପୁରା। ବହୁତ ଭାଇ, ବହୁତ। ଏଇ କାଠଟା ମୁଁ କହୁଥିଲି, ଏଇ କାଠଟା ମେନ୍। ଏଇଟା ପହଞ୍ଚିଲେ ଜାଗା ପହଞ୍ଚିଗଲୁ। ହଁ, ସମ୍ଭାଳି ଦବ, ଯା। ଧରିକି ଯା, ଧରିକି ଯା ତଳେ। ଯାଅ।
ଏଇଟା ହେଲା ଭ୍ୟୁ। This is ଚାଉଳ ଭଜା। ଗାଇସ୍, ଦେଖିଲେ ଚାଉଳ ଭଜା ୱାଟରଫଲ୍ ପଛରେ ଅଛି। ଏଇଟା ଏମିତି ଝରଣାଟା ଖାଲି ବହୁଛି ଆଉ ପାହାଡଟା, ମେନଲି ପାହାଡଟା ହେଲା ପୁରା ଭିତରେ ଗୁମ୍ଫା ଭିତରେ ରହିଲା ଭଳିଆ ଲାଗୁଛି। ପାଣିଟା ଏଇନା କମ ଅଛି, ଆଉ ଏତେ ପାଣି ବି ନାହିଁ। ଆଉ ଏଇନା ଯିବା, ଚାଲ ରୋଷେଇ କରି, ଭୋକ ଲାଗିଲାଣି। ରୋଷେଇ ମାନେ କଣ, ଖାଲି ନେଇ ଆସିଛେ ଟିକେ ମ୍ୟାଗି। ମ୍ୟାଗି ଟିକେ କରିଦେବା, ମ୍ୟାଗି କରି ଖାଇଦେବା, ତାପରେ ପଳେଇବା। ଆଉ ଏତିକି କାମ, ଆଉ କିଛି ନାହିଁ। ବେ ଭିଡ଼ିଓ ବନେଇବାର ଥିଲା ଯେ ଆଉ ମୋ ମୁହଁ ଦେଖିକି ଲାଗୁନି ମୁଁ ଆଜି ଭିଡ଼ିଓ ବନେଇ ପାରିବି। ଆଉ ଗଲା।
ମାନେ ରୋଷିଆ ପୁରା ଅଲଗା ପ୍ରକାର ଆମ ରୋଷିଆ। ଦେଖ ଭାଇ।
ବେ ଆଗେ
କେଡି ଆସିକି ଆମେ କେଡି ଏଇଠି ରୋଷେଇ କରୁଛେ।
ପାଣି ଦେଖ କେତେ ବଢିଆ, ଏଇଠି ପାଣି ଚାଲିଛି, ଏଇଠି ରୋଷେଇ
ପାଣି ପାଖରେ ରୋଷେଇ।
ମୁଁ ନିଆଁଟା ଲଗାଇ କାଟ, ତୁ କ୍ୟା ପିଆଜ କାଟ। ଇଏ ଥଣ୍ଡା ବୋତଲ।
ଭାଇ, ଭଲ ନା?
Zero oil cooking, zero oil, total ତେଲ ଦିଆ ହଉନି। ବିନା ତେଲରୁ ଥୋଡ଼ି ପିଆଜ ପକେଇକି ମ୍ୟାଗି କରାହଉଛି।
ତେଲ ନାଁରେ ପାଣି ଢଳା ହଉଛି।
ନା ଭାଇ, ଗୀତ ବନ୍ଦ କର, କପିରାଇଟ ଲାଗିବ।
ଟନିକଟା ଏଇଟା।
ଭାଇ, ମୁଁ ଖାଲି ରାନ୍ଧିବି, ଆଉ ସବୁ ଯିଏ ଯାହା। ଭୋକ ଲାଗିଲାଣି।
ମାନେ ଏଠି ଆମେ ଏଠି ଭୋକରେ ଅଛେ, ସିଏ ଏକଲା କୁରକୁରି ଖାଉଛୁ। ଏଇଟା ଭାଇ ଗର୍ଦାରି ହଉଛୁ, ସତ କହୁଛୁ, ଏଇଟା ବହୁତ ଗର୍ଦାରି।
ରାନ୍ଧିକି ବି ଦଉଛି ପରା।
ଏତ ମଜା ଦେଇନୁ ଭାଇ। ଫାଇନାଲି ଆମର ରେଡି ହେଇତେ ଗଲାଣି।
ରେଡି ହେଇତେ ଗଲାଣି, ଗୋଟେ ଅଲରେଡି ସେଠି ହେଇ ସାରିଲାଣି।
ଏପଟେ ଗୋଟେ ହେଇସାରିଲାଣି, ଆଉ ଗୋଟେ।
ମାନେ ଆଉ କାଢିତେ ଜାଗା ନାହିଁ। ଆମେ ଏମିତି ଅସୁବିଧାରେ ପଡିଲେ ଏଠି ଛୋଟିଆ କରେଇକୁ ଦି ପ୍ୟାକେଟ ମ୍ୟାଗି।
ଗାଈ ଦେଖ, ଏପଟେ ମଜା ଦେଖ। ର, ମଜା ଦେଖ ଏପଟେ। ଏପଟେ ଆସିବ ତ, ଆସ, ଜଲ୍ଦି ଆସ। ଏଇନା ନୂଆ ମିସ୍ତ୍ରୀ ଆମର।
ଏମିତି ପରିସ୍ଥିତି ପଡିଲା, ମୁଁ ଯେଟା ଆଣିଥିଲି ମୋର, ମୁଁ ତ ଆଣିନଥିଲି, ସାଙ୍ଗଟା ଗୋଟେ ମାଗିକି ଆଣିଥିଲି ଆମର ପାୱାର ବ୍ୟାଙ୍କଟା ହେଲା। ସେଟା ଚାର୍ଜ ମାନେ ତାର ମୋର ଆଇଫୋନ ଗେଞ୍ଜତେ ନାହିଁ। ଲାଷ୍ଟ ମୋ ଲାପଟପ୍ ଖୋଲିକି ମୁଁ ଏଠି ଚାର୍ଜ ବସଉଛୁ ବ୍ଲଗ ଖୋଲିବା ପାଇଁ।
ଲାପଟପ୍
ଆଉ ଏଇଟା ଦେଖ, ଭ୍ୟୁ ଏମିତି କିଛି ଅଛି। ଆଉ ଏଇଠି ରୋଷେଇ ଚାଲିଛି। ମୁଁ ରୋଷେଇ କରୁଥିଲି, ଏଇଆ କରିଦେଇଛି, ଆଉ ଖାଲି ଗୋଟେ stage ହବ।
ପାୱାର ବ୍ୟାଙ୍କଟା ଫିଙ୍ଗି ଦେ, ନହେଲେ ଦେଖାଯିବ।
ତାପରେ ଇଏ କରାହବ। ଖାଇବା, ତାପରେ ଯିବା, କାହିଁକିନା ସନ୍ଧ୍ୟା ବି ହେଇ ଆସିଲାଣି। ବଣ ଭିତରେ ବେଶୀ ସମୟ ରହି ହବନି। ସେ ଫାଷ୍ଟରୁ ସେଇଠି କହିଥିଲେ ଆମକୁ ଯେ ହାତୀ ଫାତି ଅଛି, ଟିକେ ଶୀଘ୍ର ପଳେଇ ଆସିବ। ସବୁ ପଳେଇ ଆଇଲେଣି, 3ଟା 5 ହେଲାଣି, ଖାଲି ଖାଇବା ଯିବା।
3ଟା 5 ହେଲାଣି, ସବୁ ପଳେଇଲେ, ଆମେ ବାକି ଅଛୁ।
ଦେଖିପାରୁଥିବେ, ଏବେ ମ୍ୟାଗି ଯେମିତି ସେମିତି କରିକି ରେଡି କରିଦେଇଛୁ।
ନା, ହେଇଛି ଭାଇ, ଭଲ କି।
ଖାଇବା ବାକି।
ହେଲେ ଆମେ ଖାଇଦେଉଛେ ଏଇନେ।
ଖାଲି ଏଇନା ଖାଇବାର ଇଏ ଅଛି, ଆଉ କିଛି ନୁହେଁ। ମୁଁ ଗୋଟେ ଜାଗାକୁ କାଢି ଦଉଛି, ସେଇଠି କାଢିଦେବି ହେଲା। ନହେଲେ ଗୋଟେ କାମ କର,
ପୁରା ଭଲ କି ଆମର ରେଡି ହେଇଯାଇଛି ମ୍ୟାଗି।
ଦେଖିପାରୁଥିବେ, ମତେ ରୁଷିଆ କରିଦେଇଛନ୍ତି ପୁରା।
ପୁରା ପ୍ରଫେସନାଲ ଆମ ରୋଷେଇଆ ଇଏ।
ଫାଇନାଲି ମ୍ୟାଗି ହେଇକି ରେଡି। ଆଉ ଆମେ ଏମିତିକା ପୁରା ଭ୍ୟୁ ଉପରେ ଠିଆ ହବ।
ସମସ୍ତଙ୍କର ସବୁ ଖାଉଛନ୍ତି ଏଠି, ଆମେ ବି ଖାଉଛେ ଏଠି।
ର, ଟେଷ୍ଟ କରି କୁହ କେମିତି ହେଇଛି। ର, ମୁଁ ଟେଷ୍ଟ କରେ। ଲୁଣ ଫୁଣ ଠିକ ହେଇଛି ନା?
ଟେଷ୍ଟ କର।
ବଢିଆ ହେଇଛି, ଓକେ, ବଢିଆ ହେଇଛି ଭାଇ, ବଢିଆ ହେଇଛି।
ଠିକ ଅଛି।
ଖତରନାକ ଭାଇ।
ହେଇନି।
ମୁଁ କହୁଛି ପରା, ମୁଁ ମ୍ୟାଗି ଖାଇନି, କିନ୍ତୁ ମତେ ବଢିଆ ଲାଗୁଛି।
ମୁଁ ମାନେ ଟେଷ୍ଟ କଲି, ଠିକ ଅଛି, ଆଉ କିଛି ଦରକାର ନାହିଁ।
ନା, ଆମ ଇଚ୍ଛାରେ ବଢିଆ ଅଛି।
ରାତି ହେଇଗଲାଣି।
ପଳେଇବା ପଳେଇବା, ଶୀଘ୍ର ଖାଅ, ଏଠୁ ପଳେଇବା ଆଗେ। ଆମେ ଲାଷ୍ଟ ପର୍ସନ ଯେଠି ଏଠି ଅଛି, ଆଉ କେହି ନାହାନ୍ତି।
ଆଉ କେହି ନାହାନ୍ତି।
ମାନେ ଲାଷ୍ଟ ମୁଣ୍ଡରେ ଆମେ ପୁରା ଟୁଇରେ ଅଛି, ଆଉ କେହି ନାହାନ୍ତି।
ଆହୁରି ଅଧଘଣ୍ଟେ ଚାଲିବା ଏଇଠୁ।
ଏବେ ସରିଲା ସବୁ ଆମର।
ଆଉ ଥରେ ଦେଖି ଦେଇଥାଉ ଏଇଟା। ଚାଲିଲେ ଏବେ ଟାଟା ବାଇ ବାଇ। ଆଉ କଳା ଦେଖାଉଥିବି ଏପଟକୁ।
କଳା ନୁହଁ ଭାଇ, ସଫା ଆସୁଛୁ।
ଗାଇସ୍, ସତରେ କଳାଟା, କିନ୍ତୁ ଟିକେ କ୍ଲାରିଟି ତ ଦରକାର। ତ ଯଦି ଭିଡିଓଟା ଏପର୍ଯ୍ୟନ୍ତ ଦେଖିଛ, ତାହେଲେ ଏତିକି କର, ଭାଇକୁ ଟିକେ ସପୋର୍ଟ କର, ସବସ୍କ୍ରାଇବ ଫସକ୍ରାଇବ କରିଦିଅ, ହେଲା।
ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ।
ଖୁସିରେ।
ଜୟ ଜଗନ୍ନାଥ।
ସୋ ଗାଇଜ, ଯଦି ଏପର୍ଯ୍ୟନ୍ତ ଭିଡିଓ ଦେଖିଛ ତାହେଲେ ସବସ୍କ୍ରାଇବଟା କରିଦିଅ, ଲାଇକ୍ ବି ମାର, ସେୟାର ମାର, ଯାହା କର କିଛି ନାହିଁ, ବାସ୍ ଭିଡିଓରେ ଭ୍ୟୁଜ ଆସିବା ଦରକାର, ସବସ୍କ୍ରାଇବ ବଢିବା ଦରକାର। କାହିଁକି ନା କଣ ଆସିବା ଦରକାର ନା, ଏତେ କଷ୍ଟ କରିକି ନା ଭିଡିଓ ବନଉଛୁ କଣ ପାଇଁ? ତମରି ପାଇଁ। ତ ସବସ୍କ୍ରାଇବ କରିଦିଅ, ଲାଇକ୍ କରିଦିଅ, ଦେଖା ହବ ନେକ୍ସଟ ବ୍ଲଗରେ। ଓକେ, ଟାଟା ବାଇ ବାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।